ହ୍ୟାଲୋ ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ଦଳେ ଦୁଷ୍ଟ କାଉମାନଙ୍କର କାହାଣୀ। ତା ପୂର୍ବରୁ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେ ପାଞ୍ଚେ ପରର ମନ୍ଦ। ଦିନେ ସୂର୍ଯ୍ୟ ପଶ୍ଚିମ ଦିଗରେ ବୁଡ଼ିବାକୁ ବସିଲେଣି। ପକ୍ଷୀମାନେ ବସାକୁ ଫେରୁଥାନ୍ତି। ଠିକ୍ ଏତିକିବେଳେ କେତୋଟି ଦୁଷ୍ଟ କୁଆ ସେହି ବାଟ ଦେଇ ବସାକୁ ଫେରୁଥିଲେ। ସେହି କୁଆ ଦୁହିଁଙ୍କୁ ଦେଖି ପଡ଼ିଆରେ ବସିଥିବା ଅନ୍ୟ କୁଆମାନେ ଥଟ୍ଟା ପରିହାସ କରିବାକୁ ଲାଗିଲେ। ସେମାନେ କାଉ ଦୁଇଟିକୁ ଚିଡ଼େଇ ଚିଡ଼େଇ ଏମିତି କଥା କହିଲେ ଯେ ନ ରାଗିବା ଲୋକ ବି ରାଗିବ। ହେଲେ ଏଭଳି କଥା ଉଡ଼ିଯାଉଥିବା ପ୍ରଥମ କାଉଟି କାନକୁ ନେଲା ନାହିଁ। ସେ ତା'ର ବସାକୁ ଉଡ଼ି ଚାଲିଗଲା। ମାତ୍ର ଦ୍ୱିତୀୟ କାଉଟି କାଉମାନଙ୍କର ଏଭଳି ତାତ୍ସଲ୍ୟ ଆଦୌ ସହିପାରିଲା ନାହିଁ। ସୁତରାଂ ଏଣୁତେଣୁ ଭଲକରି ଦି'ପଦ କହି କାଉମାନଙ୍କର କଥାର ଜବାବ ଦେଲା। ବାସ୍, ଏତିକିରେ କଥା ଶେଷ। କାଉଦଳ ମାଡ଼ି ବସିଲେ ଦ୍ୱିତୀୟ କାଉକୁ। ରାଗରେ ଥଣ୍ଟରେ ଖୁମ୍ପି ଖୁମ୍ପି ଏକୁଟିଆ ହୋଇଯାଇଥିବା କାଉକୁ ଖଣ୍ଡିଆ ଖାବରା କରି ପକାଇଲେ। କାଉଟି ମଲାଭଳି ପଡ଼ି ରହିବାରୁ ଦଳଯାକ କାଉ ତାକୁ ଛାଡ଼ି ଯିଏ ଯୁଆଡ଼େ ପଳାଇଲେ। ବିଚରା ଏକୁଟିଆ ପଡ଼ିଥିବା କୁଆଟି କରେ କ'ଣ? କାନ୍ଦି କାନ୍ଦି ବହୁ କଷ୍ଟରେ ସେଠାରୁ ଉଡ଼ି ଉଡ଼ି ଯାଇ ବସାରେ ପହଞ୍ଚିଲା। ତା'ର ପଡ଼ୋଶୀ ଦଳ ଏହା ଦେଖି ସେହି କାଉଦଳ ଉପରେ ରାଗିଗଲେ ଓ ମେଳି ହୋଇ ପ୍ରତିଆକ୍ରମଣ କରିବା ପାଇଁ ଠିକ୍ କଲେ। ମାତ୍ର କେତେକ ବୟସ୍କ କୁଆ ଏ କାର୍ଯ୍ୟ ଭଲ ନୁହେଁ ବୋଲି କହି ବାରଣ କଲେ। କିଛିଦିନ ପରେ ଆହତ ହୋଇଥିବା କୁଆଟି ସୁସ୍ଥ ହୋଇଗଲା। ଦିନେ ସେ ଯାଇ ତା'ର ସାଥୀ ପ୍ରଥମ କୁଆ ପାଖରେ ପହଞ୍ଚି ଅଭିମାନଭରା କଣ୍ଠରେ କହିଲା, ଭାଇ, ତୁମେ ଯଦି ମୋତେ ସେଦିନ ସହଯୋଗ କରିଥାନ୍ତ, ମୋର ଦୟନୀୟ ଅବସ୍ଥା ହୋଇ ନଥାନ୍ତା। ଆମେ ଦୁଇଜଣ ମିଶି ପ୍ରତିରୋଧ କରିଥିଲେ ଅନ୍ତତଃ ସେମାନଙ୍କ ଉପରେ ପ୍ରତିଆକ୍ରମଣ କରିପାରିଥାନ୍ତେ। ଏଥର ପ୍ରଥମ କାଉଟି ଅତି ଦୁଃଖରେ କହିଲା, ଭାଇ, ତୁମେ ଯାହା କହୁଛ ଭଲ କହୁଛ। ମାତ୍ର ସେମାନେ ହେଲେ ଦୁଷ୍ଟ କାଉଦଳ। ନ ହେଲେ ଅଯଥାରେ ଆମକୁ ଥଟ୍ଟା ପରିହାସ କରିଥାନ୍ତେ କାହିଁକି? ସୁତରାଂ ମୁଁ ଯେମିତି ତାଙ୍କ କଥାକୁ କାନ ନ ଦେଇ ଚାଲିଆସିଲି, ତୁମର ବି ସେହିଭଳି ଆସିବାର ଥିଲା। କାରଣ ଦୁଷ୍ଟଙ୍କ ସାଥିରେ କଳି କରିଥିଲେ ତୁମର ଯାହା ହେଲା ମୋର ବି ସେଇଆ ହୋଇଥାନ୍ତା। ଆମେ ଦୁହେଁ ଏକାଠି ହୋଇଥିଲେ ମଧ୍ୟ ସେମାନଙ୍କର କିଛି କରିପାରି ନଥାନ୍ତେ, ଯେହେତୁ ସେମାନଙ୍କର ସଂଖ୍ୟା ଥିଲା ଅଧିକ। ଆଉ ଗୋଟିଏ କଥା ମନେରଖ, ସେମାନେ ଯେମିତି ଉଦ୍ଧତ ନା, ଦିନେ ନା ଦିନେ ନିଶ୍ଚୟ ଦଣ୍ଡ ପାଇବେ। ସତକୁ ସତ ଆଉ ଦିନେ ଏକ ବିରାଟ ବରଗଛ ମୂଳେ ସେହି ଦୁଷ୍ଟ କାଉ ଦଳକ ଜଣେ ଶିକାରୀ ଜାଲରେ ଛନ୍ଦି ହୋଇ ପଡ଼ିଥିବା ଏହି ଦୁଇ କାଉ ଦେଖିଲେ। ସେମାନେ ଭାରି ବିକଳ ହେଉଥିଲେ ବି ସେମାନଙ୍କୁ ଉଦ୍ଧାର କରିବା ପାଇଁ ପାଖରେ କେହି ନଥିଲେ। ଏହି ଦୃଶ୍ୟ ଦେଖି ଏହି କାଉ ଦୁଇଟି କାନ୍ଦି ପକାଇଲେ ସିନା, କିଛି କରିପାରିଲେ ନାହିଁ। ମନରେ ଭାବିଲେ, ଅନ୍ୟର ଅମଙ୍ଗଳ ପାଞ୍ଚିବା ଲୋକ ତ ଏମିତି ଛଟପଟ ହୁଏ। ସୁତରାଂ କାହାର ଅମଙ୍ଗଳ ନ ପାଞ୍ଚି ପରସ୍ପର ମିଳିମିଶି ଚଳିଲେ ହିଁ ଖୁସିରେ ରହିପାରିବ।